ଯାଜପୁର ଜିଲ୍ଲାର ବରପୁତ୍ର ସ୍ୱର୍ଗତ ଅନାଦି ଚରଣ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ପୂଜ୍ୟ ପୂଜା ପ୍ରତିଭା ପରିଷଦ ପକ୍ଷରୁ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳୀ ସଭା ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ରାଜ୍ୟ ସଭାପତି ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳୀ ସଭାକୁ ଉପଦେଷ୍ଟା ସନ୍ତୋଷ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ଭାବେ ଯାଜପୁର ଏସ୍ଡିପିଓ ସରୋଜ ଉପାଧ୍ୟାୟ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ବରିଷ୍ଠ କଂଗ୍ରେସ ନେତା ଶିଶିର ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ବିଜେପି ରାଜ୍ୟ ଯୁବମୋର୍ଚ୍ଚାର ସଂଯୋଜକ ସଂଗ୍ରାମ କେଶରୀ ପାତ୍ର, ବରିଷ୍ଠ ସମାଜସେବୀ ବଳଭଦ୍ର ଦାସ, ସ୍ୱର୍ଗତ ଦାସଙ୍କର ପୁତ୍ର ହେମନ୍ତ ଦାସ, ସିପିଆଇର ଗଣେଶ ସାହୁ ପ୍ରଭୃତି ଯୋଗଦେଇ ସ୍ୱର୍ଗତ ଦାସଙ୍କ ମୃତ୍ୟୁରେ ଯାଜପୁର ଜିଲ୍ଲା ଏକ ବରପୁତ୍ରକୁ ହରାଇବା ସହିତ ଯାଜପୁର ଜିଲ୍ଲାର ରାଜନୀତିରେ ଏକ ଅପୂରଣୀୟ କ୍ଷତି ହୋଇଛି ବୋଲି ବ୍ୟକ୍ତ କରିଥିଲେ।
ଦଳିତ, ଅସହାୟ, ପ୍ରପୀଡ଼ିତ ଲୋକଙ୍କର ଜନନେତା ଭାବରେ ଅଧିକ ପ୍ରିୟ ଥିଲେ। ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ। ଆଜି ପୂଜ୍ୟ ପୂଜା ପ୍ରତିଭା ପରିଷଦ ଓଡ଼ିଶା ପକ୍ଷରୁ ଯାଜପୁରର ବରପୁତ୍ର, ଦଳିତ, ଅବହେଳିତ, ନିଷ୍ପେଷିତମାନଙ୍କର ମସିହାଙ୍କର ଉଦ୍ଦେଶ୍ୟରେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳୀ ସଭା ଯାଜପୁର ଜିଲ୍ଲା ଡିଆର୍ଡିଏ କନଫରେନ୍ସ ହଲରେ ଆମେ ଆୟୋଜିତ କରିଥିଲୁ। ଶତାଧିକ ଲୋକ, ତାଙ୍କୁ ଭଲ ପାଉଥିବା ସଜ୍ଜନ ମଣ୍ଡଳୀ ଶ୍ରଦ୍ଧାସୁମନ ନିବେଦନ କଲେ। ଆମେ ଚାହୁଁଛୁ ଅନାଦି ବାବୁଙ୍କ ନାଁରେ ଗୋଟିଏ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ନାଁରେ ଗୋଟିଏ ରାସ୍ତା ନାମକରଣ କରାଯାଉ ଏବଂ ତାଙ୍କର ଆତ୍ମଜୀବନୀ ପ୍ରକାଶ କରିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଉଦ୍ୟମ କରନ୍ତୁ। ସେଭଳି ପ୍ରତିଭା ବୋଧହୁଏ ଯାଜପୁରରେ ମିଳିବା ଅତି କଷ୍ଟକର। ତାଙ୍କର ଅବର୍ତ୍ତମାନ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁ, ଏତିକି କାମନା କରୁଛି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି। ଅନାଦି ବାବୁଙ୍କ ଭଳି ଲୋକ ବାରମ୍ବାର ଜନ୍ମ ନିଅନ୍ତୁ ଏବଂ ପୂଜ୍ୟ ପୂଜାର ପରମ୍ପରା ଓଡ଼ିଶା ଭାରତବର୍ଷରେ ବଞ୍ଚି ରହୁ।
ସେ 5 ଥର ସାଂସଦ ହୋଇଥିବା ବେଳେ ପାର୍ଲାମେଣ୍ଟର ଏସ୍ସି ଓ ଏସ୍ଟି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭାବେ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ। କୋରାପୁଟଠାରେ 1982 ଠାରୁ 2002 ମସିହା ପର୍ଯ୍ୟନ୍ତ କାର୍ଯ୍ୟ ତୁଲାଇଥିଲେ। ଏହି ଶ୍ରଦ୍ଧାଞ୍ଜଳୀ ସଭାରେ ଶତାଧିକ ଶୁଭେଚ୍ଛୁ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆଜି ଓଡ଼ିଶା ରାଜ୍ୟ ପୂଜ୍ୟ ପୂଜା ପରିଷଦର ଆବାହକତ୍ୱରେ ଯାଜପୁରର ପ୍ରିୟ ସାଂସଦ, ଯିଏ 5 ଥର ସାଂସଦ ହେଇଥିଲେ, ଲୋକସଭାକୁ ନିର୍ବାଚିତ ହେଇଥିଲେ ଯାଜପୁର ଜନସାଧାରଣଙ୍କ ଦ୍ୱାରା, ସେଇ ମହାନ ଆତ୍ମାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା, ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଏଠି କରାଯାଇଥିଲା ଏବଂ ସମସ୍ତେ ଏଠି ଉପଲବ୍ଧି କଲେ ଯେ ଯାଜପୁରରୁ ମାଟିରୁ ଏକ ଦୀପ ଲିଭିଗଲା ଏବଂ ଯାଜପୁର ମାଟି ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ତାଙ୍କର ଯେଉଁ କାର୍ଯ୍ୟାବଳୀ ଥିଲା, ତାହା ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ମନେ ରହିବ। ଏ କଥା ଆଜି ପରିପୃଷ୍ଟ ହୋଇଛି ଏବଂ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱବାନ ମଣିଷ ଏବଂ ମଣିଷ ପଣିଆ, ମଣିଷକୁ ଭଲ ପାଇବା ଏବଂ ନିରହଙ୍କାର ମଣିଷର ଯେଉଁ ଆବଶ୍ୟକତା ରହିଛି, ତେଣୁ ତାଙ୍କରିଠୁ ଯଦି ଆମେ କିଛି ଶିକ୍ଷା ଲାଭ କରିବା, ତାହେଲେ ଆଜିର ଦିନରେ ଯେଉଁ କଳୁଷିତ ସମାଜ ବର୍ତ୍ତମାନ ପରିଚାଳିତ ହେଉଛି, ଲୋକ ସ୍ୱାର୍ଥାନ୍ଧ ହୋଇଯାଇଛି, ଲୋକ ପଇସା ପଛରେ ଗୋଡ଼ଉଛି, ଲୋକ ଭିତରେ ଆଜି ମଣିଷ ପଣିଆ ହଜିଯାଇଛି, ଲୋକଙ୍କ ଭିତରେ ଆଜି ଭଲ ପାଇବା ନାହିଁ। ଯଦି ଅନାଦି ବାବୁଙ୍କ ଆଦର୍ଶକୁ, ତାଙ୍କର ଚିନ୍ତାଧାରାକୁ ଯଦି ଆମେ ଆମର କାର୍ଯ୍ୟକ୍ରମ ଭିତରେ ବା ଆମର ଜୀବନ କାର୍ଯ୍ୟାବଳୀ ଭିତରେ ଆମେ ଲଗେଇବା, ତାହେଲେ ଅନାଦି ବାବୁଙ୍କର ଯେଉଁ ଭଲ ମଣିଷ ପଣିଆ ଥିଲା, ସେ ମଣିଷ ପଣିଆ ଟିକକ ସମସ୍ତଙ୍କ ଭିତରେ ଉଦ୍ରେକ ହେବ ଏବଂ ଆଜିର ସମାଜ ପାଇଁ ତାର ଆବଶ୍ୟକତା ବହୁତ ଜରୁରୀ ହୋଇପଡ଼ିଛି। ଯାଜପୁରର ସମସ୍ତ ବୁଦ୍ଧିଜୀବୀ, ଯାଜପୁରର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଯାଜପୁରର ବିଭିନ୍ନ ଦଳର ବିଭିନ୍ନ ପ୍ରତିନିଧିମାନେ, ସରକାରୀ, ବେସରକାରୀ ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଯୋଗ ଦେଇ ତାଙ୍କ ପ୍ରତି ଆଜି, ସେ ଅମର ଆତ୍ମା ପ୍ରତି ଆଜି ସମସ୍ତେ ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଜନସମାଜକୁ ସମସ୍ତେ ଆହ୍ୱାନ ଦେଇଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସଭାର ଆୟୋଜନ କରାଯାଇଛି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର।
ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।